ଆରମ୍ଭ ହେଲା ପ୍ରବାସୀ ସମ୍ମିଳନ। ପ୍ରଥମ ଦିନରେ ଯୁବ ପ୍ରବାସୀ ସମାରୋହର ଶୁଭାରମ୍ଭ କଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ଥିଲେ କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ ପ୍ରବାସୀଙ୍କ ଭୂମିକା ଉପରେ ହେଲା ଆଲୋଚନା। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମେଳନକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପିଏମ୍କୁ ଭବ୍ୟ ସ୍ୱାଗତ ପାଇଁ ଏୟାରପୋର୍ଟ ବାହାରେ ବ୍ୟାପକ ଆୟୋଜନ। ରାଜଭବନରେ ରାତ୍ରି ଯାପନ କରିବେ ମୋଦି। ରାଜ୍ୟ ତଥା ଦେଶର ବିକାଶ ଦିଗରେ ସହାୟକ ହେବ ପ୍ରବାସୀ ସମ୍ମେଳନ। ଏଫଡିଆଇ ଦ୍ୱାରା ଓଡ଼ିଶା ଅର୍ଥନୀତି ସୁଦୃଢ଼ ହେବା ସହିତ ଦେଶର ଅର୍ଥନୀତି ଆଗେଇବ। ଶିଳ୍ପମନ୍ତ୍ରୀ କହିଲେ, ପୁଞ୍ଜି ବିନିଯୋଗ କରିବାକୁ ଆଗ୍ରହୀ ପ୍ରବାସୀଙ୍କୁ ସମସ୍ତ ସୁଯୋଗ ସୁବିଧା ଯୋଗାଇ ଦେବେ ସରକାର। ପୁଞ୍ଜିପତିମାନେ ନିବେଶ ପାଇଁ ଆଗ୍ରହୀ ହେବେ, କହିଲେ ଅର୍ଥନୀତି ସମୀକ୍ଷକ। ଓଡ଼ିଶାର ମହକରେ ବିଭୋର ପ୍ରବାସୀ। ଜନତା ମଇଦାନ ସମ୍ମେଳନ ସ୍ଥଳରେ ବିଶ୍ୱ ଦେଖୁଛି ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଏବଂ ପରମ୍ପରାର ଝଲକ। ମନମୁଗ୍ଧ କଲା ରାମାୟଣର ପ୍ରତ୍ୟେକଟି ଚିତ୍ର ଏବଂ ଚରିତ୍ର। ପାରମ୍ପରିକ ଓଡ଼ିଆ ଖାଦ୍ୟର ମଜା ନେଲେ ପ୍ରବାସୀ। କଟକ ମହାନଦୀରେ ନୌକା ବିହାର ସହିତ ଦହିବରା ଖାଇଲେ। ମାଲକାନଗିରିରେ ମାତିଛନ୍ତି ଲୁଟେରା। କାନ୍ଥ କଣା କରି ଦୋକାନରୁ ଲୁଟି ନେଲେ କୋଟିଏରୁ ଅଧିକ ମୂଲ୍ୟର ଦାମୀ ମୋବାଇଲ। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ କଳା କାରନାମା। କାନ୍ଥ ଫଟାଇବାକୁ ବିସ୍ଫୋରକ ଆଣିଥିଲେ ଲୁଟେରା। ହାଇ ପ୍ରୋଫାଇଲ ଠକେଇ ଘଟଣା। ମୁଖ୍ୟ ଅଭିଯୁକ୍ତ ହଂସିତାଙ୍କର ପ୍ରକୃତ ସ୍ୱାମୀ ସରୋଜ ସାହୁକୁ ଭୁବନେଶ୍ୱର ଖଣ୍ଡଗିରିରୁ ଉଠାଇଲା ଆୟକର ବିଭାଗ। ସ୍ତ୍ରୀକୁ ଦେଖା କରିବାକୁ ଜେଲକୁ ଯାଇଥିଲେ। ନଜର ରଖିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଜି ଦ୍ୱିତୀୟ ଦିନରେ ବି ହଂସିତା ଏବଂ ଅନିଲଙ୍କ ବିଭିନ୍ନ ଠିକଣାରେ ଜାରି ରହିଛି IT raid. ସମ୍ବଲପୁରରେ ମଣପୁରମ ଗୋଲ୍ଡ ଲୋନ୍ ବ୍ରାଞ୍ଚରୁ ସୁନା ଏବଂ ଟଙ୍କା ଲୁଟ୍ ଘଟଣା। ଲୁଟେରାଙ୍କ ଭିତରେ ଦୁଇ ଜଣଙ୍କର ଫଟୋ ଜାରି କଲା ପୋଲିସ। ଧରାଇଦେଲେ ଲକ୍ଷେ ଟଙ୍କା ପୁରସ୍କାର ଘୋଷଣା। ଆରପିଏଫ୍ ଧରିଥିବା ଜଣେ ଅଭିଯୁକ୍ତ ଅଶୋକ ପାସୱାନକୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚଳାଇଛି ପୋଲିସ।